ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ନବକଳେବର କରିଛନ୍ତି। ଅନେକ ବିବାଦୀୟ ମନ୍ତ୍ରୀଙ୍କୁ ରାଜ୍ୟ କ୍ୟାବିନେଟରେ ବର୍ଥ ମିଳିନଥିବା ବେଳେ ଅନେକ ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏପରିକି ପ୍ରଥମ ଥର ବିଧାୟକ ହୋଇ ଆସିଥିବା ବିଧାୟକ ମଧ୍ୟ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଗୋଟିଏ ଗୋଟିଏ ଜିଲ୍ଲାରୁ ଲକ୍ଷାଧିକ ମନ୍ତ୍ରୀ ଶପଥ ନେଇଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ପାଇନାହିଁ। ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ଭଳି ଜିଲ୍ଲାଗୁଡ଼ିକ ଲକ୍ଷାଧିକ ମନ୍ତ୍ରୀ ପାଇବାର ସୁଯୋଗ ପାଇଥିବା ବେଳେ କେନ୍ଦୁଝର, ନୟାଗଡ଼, ଜଗତସିଂହପୁର ଆଦି ଜିଲ୍ଲାଗୁଡ଼ିକ ରାଜ୍ୟ କ୍ୟାବିନେଟରେ ବର୍ଥ ପାଇବାରୁ ବଞ୍ଚିତ ହୋଇଛନ୍ତି। ମନ୍ତ୍ରିମଣ୍ଡଳ ଗଠନ ବେଳେ ଦଳର ହେଭିୱେଟ୍ ନେତାମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ସେମାନଙ୍କ ମଧ୍ୟରେ ପ୍ରତାପ ଜେନା, ଅରୁଣ ସାହୁ, ପଦ୍ମିନୀ ଦିଆନ ଆଦି ବିଧାୟକମାନେ କ୍ୟାବିନେଟରୁ ବାଦ୍ ପଡ଼ିଛନ୍ତି। ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚାପା ଗୁଞ୍ଜରଣ ଦେଖାଯାଇଛି। ଯଦିଓ ମନ୍ତ୍ରିମଣ୍ଡଳ ଗଠନ କରିବା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ତେବେ ବାଦ୍ ପଡ଼ିଥିବା ମନ୍ତ୍ରୀମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ସକାଳୁ ବାଦ୍ ପଡ଼ିଥିବା ମନ୍ତ୍ରୀମାନେ ନବୀନ ନିବାସରୁ ଡାକରା ପାଇ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ସମୟରେ ଦଳକୁ ସୁଦୃଢ଼ କରିବା ପାଇଁ ସଂଗଠନରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ବାଦ୍ ପଡ଼ିଥିବା ନେତାମାନଙ୍କୁ କହିଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।